ମୋର ସେତିକି ସାହସ ଅଛି, କାହିଁକି ନା ମୁଁ ତମ ପରି ମିଛ କହୁନି କି ଏଠି କାହାକୁ ଠକୁନି। ମୁଁ ଯାହା କହୁଛି ସବୁ ସତ, ଆଉ ମୁଁ କହିଥିବା ପ୍ରତ୍ୟେକଟି କଥାର ପ୍ରମାଣ ମୁଁ ଏଇଠି ଦେବି, ସମସ୍ତଙ୍କ ସାମ୍ନାରେ ଦେବି। ମୋର ଏଇ ଫୋନ୍ ଏବେ ତମର ପ୍ରକୃତ ସତଟା କ'ଣ ସେଇଟା ସମସ୍ତଙ୍କୁ ଜଣେଇଦବ। ଏବେ ସମସ୍ତେ ଶୁଣନ୍ତୁ।
ବାସ୍, ଆଉ ଖାଲି ଅଳ୍ପ କେତେଟା ଦିନ ଡାଡ୍, ତାପରେ ତମେ ଆଉ ମୁଁ ଆମେ ଆମ ପ୍ରତିଶୋଧ ନେଇଯିବା। ଏତେ ବର୍ଷର ଅପେକ୍ଷା ଆମର ଶେଷ ହେଇଯିବ, ଆମ ମନକୁ ଶାନ୍ତି ବି ମିଳିଯିବ। ଚିତ୍ରା ସାମନ୍ତରାୟ ଆଉ ତାଙ୍କ ଫ୍ୟାମିଲି ଶେଷ ହବ ମୋ ହାତରେ। ବାପା, ଆଉ ମାତ୍ର ଅଳ୍ପ ଦିନ, ତାପରେ ମୁଁ ମୋ ଟାର୍ଗେଟରେ ପହଞ୍ଚିଯିବି। ମୁଁ ଚିତ୍ରା ସାମନ୍ତରାୟର ବହୁତ ପାଖକୁ ଆସିଯାଇଛି ବାପା। ଆଜି ତା ପୁଅ ଚନ୍ଦନ ସାମନ୍ତରାୟ ସହିତ ମୋର ଏଙ୍ଗେଜମେଣ୍ଟ। ଅଲରେଡ଼ି ତ ଟାଇମ୍ ହେଇଗଲାଣି। ମୁଁ ଜାଣିଛି ତମେ ତମ ମନ ଭିତରେ ମୋତେ ୱିଶ୍ କରୁଥିବ, କଂଗ୍ରାଚୁଲେସନ୍ ଜଣାଉଥିବ। ଏଙ୍ଗେଜମେଣ୍ଟ ଆଜି ସରିଯିବ ଆଉ ବାହାଘର ବହୁତ ଜଲ୍ଦି ହେଇଯିବ ବୋଲି ଚିତ୍ରା ମ୍ୟାଡ଼ାମ୍ ମୋତେ ନିଜେ କମିଟମେଣ୍ଟ କରିଛନ୍ତି। ବାସ୍, ତାପରେ ତମ ଝିଅ ତା ଟାର୍ଗେଟର ବହୁତ ପାଖରେ ପହଞ୍ଚିଯିବ। ମୁଁ ଥରେ ଦୁଇଥର ଚିତ୍ରା ସାମନ୍ତରାୟକୁ ମାରିବା ପାଇଁ ଚେଷ୍ଟା କରିଥିଲି, ଲୋକ ବି ପଠେଇଥିଲି, କିନ୍ତୁ ମୋର ବ୍ୟାଡ୍ ଲକ୍ ଯେ ସେ ଲୋକ ତାକୁ ଛୁରୀ ମାରିପାରିଲାନି। ନା, ସେଇଟା ବ୍ୟାଡ୍ ଲକ୍ ନଥିଲା ବାପା। ଶତ୍ରୁର ସାମ୍ନାରେ ଛିଡ଼ା ହେଇକି ତା ଛାତିରେ ଛୁରୀ ମାରିବା, ତାର ମଜା କିଛି ଅଲଗା ଥାଏ। ଆଉ ସେ କାମ ମୁଁ ନିଜେ କରିବି, ମୁଁ ନିଜେ। ବାପା, ଚିତ୍ରା ସାମନ୍ତରାୟ ମରିବା ଆଗରୁ ମୁଁ ତା ଆଖି ସାମ୍ନାରେ ରହିବାକୁ ଚାହେଁ। ସେ ଜାଣିବା ଦରକାର ଯେ ମୁଁ ତମ ଝିଅ।
ତାମାନେ ତମନ୍ନା ମ୍ୟାଡାମଙ୍କ ବାପା ବଞ୍ଚିଛନ୍ତି?
ବଞ୍ଚି ନାହାନ୍ତି, କୋମାରେ ଅଛନ୍ତି।
ହେ ଭଗବାନ, ମୁଁ ଇଏ କ'ଣ କରିଦେଲି? ପ୍ରକୃତ ସତଟା କ'ଣ ନ ଜାଣିକି ମୁଁ ଚନ୍ଦନ ସାର୍ଙ୍କୁ ରାଣ ଦେଇଦେଲି ଯେ ତମନ୍ନା ମ୍ୟାଡାମକୁ ବାହା ହେବା ପାଇଁ। ଆଉ ଏପଟେ ତ ଏଇ ତମନ୍ନା ମ୍ୟାଡାମ ଚିତ୍ରା ମ୍ୟାଡାମ ଆଉ ତାଙ୍କ ପରିବାରକୁ ମାରିବାକୁ ଚେଷ୍ଟା କରୁଛନ୍ତି।
ମୋ ଅଗଣାର ତୁଳସୀ ତୁ।